ଭ୍ରାତା ଲକ୍ଷ୍ମଣ ବହୁ ପଥ ଅତିକ୍ରାନ୍ତ କଲା ପରେ ହୃଦୟର ପ୍ରଦାହ ନ ହେଉଛି ସମ୍ଭାଳି। ତୁମେ କିଛି ସ୍ୱାଦିଷ୍ଟ ଫଳମୂଳର ଆୟୋଜନ କର ଭ୍ରାତା। ଯଥା। ଦେବୀ ଜାନକୀ
କୁହନ୍ତୁ ପ୍ରାଣେଶ୍ୱର।
ଭ୍ରାତା ଲକ୍ଷ୍ମଣ ତ ଚାଲିଗଲେ ଫଳମୂଳର ଆୟୋଜନ ପାଇଁ।
ହଁ ସ୍ୱାମୀ।
ସେ ଫେରିବା ପର୍ଯ୍ୟନ୍ତ ପ୍ରାଣେଶ୍ୱରୀ, ଆମେ ଚାଲ ଏଇ ବନରେ ଲୁଚକାଳି ଖେଳିବ ପ୍ରାଣେଶ୍ୱରୀ। ମୁଁ ଲୁଚିବି, ତୁମେ ଖୋଜିବ ପ୍ରାଣେଶ୍ୱରୀ।
ନିଶ୍ଚୟ କରିବି ସ୍ୱାମୀ।
ସୀତାକୁ ଚାହିଁ କହନ୍ତି ରଘୁକୁଳ ନନ୍ଦନ, ରଘୁକୁଳ ନନ୍ଦନ, ମୁଁ ଆଜ ବନରେ ଲୁଚିବି, ଖୋଜିବୁ ପ୍ରାଣ ଧନ।
ସେହି ସମୟରେ ଶ୍ରୀରାମ ତହୁଁ ହେଲେ ଅନ୍ତର। ତମାଲ ମାଳତୀ ଲତାରେ ଯାଇ ଗୁପତ ହେଲେ, ଯାଇ ଗୁପତ ହେଲେ, ଅନାଇ ଜାନକୀ ମୁଖକୁ ନୀରବରେ ରହିଲେ। ସୀତାଙ୍କର କାଢ଼ି ନେତ୍ରରୁ ମିଛେ ବୋଇଲେ ସତୀ, ମିଛେ ବୋଇଲେ ସତୀ, ଦେଖିଲା ଉତ୍ତାରୁ ପ୍ରବାସ ଧର। ଛନ୍ଦ ବୋଲି ରାମ ନ ଜାଣି ତହିଁ ହସି ଆସିଲେ, ତହିଁ ହସି ଆସିଲେ, ପିନ୍ଧା ପାଇଗଲି ବୋଲି ରାମ ସୀତା ସନି ସେ ହେଲେ। କରତାଳି ମାରି ଜାନକୀ ତାଙ୍କୁ ହସିଲେ ଦେଖି, ତାଙ୍କୁ ହସିଲେ ଦେଖି, ବୋଇଲେ ମୁଁ ଥରେ ଲୁଚିକି ତୁମ୍ଭେ ବୁଜିଲେ ଆଖି। ପ୍ରିୟାର ବଚନ ଶୁଣିଲା ଅତି ଆନନ୍ଦ ହୋଇ, ଅତି ଆନନ୍ଦ ହୋଇ, ବୋଇଲେ ଦେଖିଲେ କି ଦେବ ଖାଅ ମୋ ଆଗେ କରି। ପଦ୍ମହାର ଦେବୀ ବୋଲିଆ ମନ୍ଦ ମନ୍ଦରେ ଗଲେ, ମନ୍ଦ ମନ୍ଦରେ ଗଲେ, ଶିଆଳି ନିଆଳି ବୁଦାରେ ଯାଇ ଗୁପ୍ତ ହେଲେ। ନେତ୍ର ଫେରି ରଘୁନନ୍ଦନ ଆଗ ପଛକୁ ଚାହିଁ, ଆଗ ପଛକୁ ଚାହିଁ, ତମାଲ ମାଳତୀ ଲତାରେ ବେଗେ ଖୋଜିଲେ ଯାଇ।